ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି? ନୂଆ ନୂଆ ବ୍ଲଗ୍ସ କରୁଛୁ, ଆଉ ତ୍ରୁଟି ତ ନିଶ୍ଚିତ ରହୁଥିବ। ଯଦି ତ୍ରୁଟି ରହୁଥିବ, ତାହେଲେ ଆମକୁ କ୍ଷମା କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ରୋହନର ଆଜି ଚୁଟି କଟା ହେଉଛି। ରୋହନ, ତୋର ଚୁଟି କଟା ହେଉଛି? ରୋହନର ଗଞ୍ଜା ଷ୍ଟାଇଲ ହେବ। ଆଉ ରିଷି, ତୁ କି ଷ୍ଟାଇଲ କରୁଛୁ?
ସରିନି।
ତୁ କି ଷ୍ଟାଇଲ କରୁଛୁ?
ଇଏ କ'ଣ?
ହଁ, ରୋହନର ପେଣ୍ଟ ଫାଟି ଯାଇଛି।
ଇଏ ଠିକ କଟା ହେଇଛି, ଇଏ ଏମିତି ରହିଛି, ଇଏ ଏମିତି ରହିଛି, କହୁଛି ଭଲ ଦେଖାଯାଉଛି। ଏମିତି ରହିବ। ରିଷି କ'ଣ ସେମିତି କାଟିଛି?
ରୋହନ, ତୁ କ'ଣ ପାଇଁ କାନ୍ଦୁଛୁ?
ଚୁଟି କାଟିବନି, ଷ୍ଟାଇଲ୍ କରିବ। ଷ୍ଟାଇଲ୍ କରି କାଟିବ ତ ସେଥିପାଇଁ ଚୁଟି ରଖିଥିଲା। ଆମେ ତାକୁ ଟିକେ ଛୋଟେଇ ଦେଉଛୁ, ସେଥିପାଇଁ ସେ କାନ୍ଦୁଛି। ତୋର କଟା ପାଇଗଲେ ହେଇ ତୋର ଆଗ ଏପଟେ ରହିବ, ଏଇପଟେ ଆଗ ଏମିତି style କରିପାରିବ। ଆଉ କୋଉ ପଟେ ଦରକାର? କୋଉ ପଟେ ଦରକାର କହୁନୁ? କୋଉଟା? ଏଇ ଦରକାର, ଏଇ ଦରକାର ନା ଏଇ ଦରକାର? କୋଉଟା ଦରକାର କହୁନୁ ଏମିତି?
ସେ କ'ଣ କହୁଥିଲା? ସେ କ'ଣ କହୁଥିଲା?
କହୁଥିଲା ତାର ଷ୍ଟାଇଲ୍ କଟ୍ କାଟିବ, ଇଏ ଏମିତି ଏମିତି ବୁଲେଇକି ଏମିତି କରିବ। ମୋତେ ତ ଆସିନି, ମୁଁ ଯେତିକି ଆସିଛି ମୁଁ ସେତିକି ଖାଉଥିଲି।
ଇରେ ବାବା, ରୋହନର ଆଗ ଟିକେ ନାରୁ ଅଛି।
ରୋହନ ଟାକଲା ହେଇଯାଇଛି, ନଣ୍ଡା ନଣ୍ଡା ହେଇଯାଇଛି। ହେଲା। ତୁ କାହିଁ ଚିରିଛୁ ନଣ୍ଡା? ତୁ କାହିଁ ଚିରିଛୁ ନଣ୍ଡା? ଷ୍ଟାଇଲ୍ କରୁ କରୁ ଏକା ନଣ୍ଡୁ ହେଇଗଲୁ। ଏଁ, ଷ୍ଟାଇଲ୍ କରୁ କରୁ ନଣ୍ଡା ହେଇଗଲୁ, ନଣ୍ଡୁ ହେଇଗଲା ନୁହଁ? ଇଏ ଆଜି କ'ଣ ଖାଇକି ଆଇଛି ଏମିତି ଡେଉଁଛୁ? ଏଁ?
ମୁଁ ପିଜୁଳି ଖାଇଛି।
ପିଜୁଳି ଖାଇକି ଏତେ ଡେଉଁଛୁ?
ଭାତ ଖାଉଛି, ପିଜୁଳି ଖାଉଛି, ହର୍ଲିକ୍ସ ବି ଖାଉଛି।
ହର୍ଲିକ୍ସ ଖାଇଛୁ?
ଆଉ ଛତୁଆ ଖାଉଛି।
ଏବେ ଖାଇବା ପଲଉ। ଏଇଟା ଭାତରେ ତିଆରି ହେଇଛି ନି? ଭାତ ଆଉ ଏଇଟା କ'ଣ? ଇଏ କ'ଣ ପଡ଼ିଛି?
ଭୁସରମ ପତର, ଟମାଟର, ପିଆଜ।
ଏଇଟା ଟମାଟର।
ମୁଁ ବନେଇଛି।
ଭାତରେ ତିଆରି ହେଇଛି ନି?
ହୁଁ।
ଭଲ ଲାଗୁଛି? ହୁଁ।
ଭଲ ଲାଗୁଛି, ଭଲ ଭାତ ତିଆରି ହେଇଛି।
ଭାତ କୋଉଥିରେ ତିଆରି ହେଇଛି?
ଭଲ ଲାଗୁଛି। ଦେଖ, ଦେଖ, ଇଏ କଣଟା?
ଏଇଟା ହେଉଛି କାଠ ମସଲା। ରୋହନ ନଣ୍ଡା ହେଇ ପଡ଼ିଛି, କ୍ୟୁଟ୍ ଲାଗୁଛି ନା? ମଟି ନଣ୍ଡା ମଟି। ଏଇଟା କୋଉ ମଡେଲ ପ୍ୟାଣ୍ଟ? ଓଇ, ତୋର ଏଇଟା କୋଉ ମଡେଲ, କୋଉ କମ୍ପାନୀ ତିଆରି କରିଥିଲା ଆକୁ?
ଗେଲି ବାପା ବା।
କିଏ? ମୁଁ ତ ଚିହ୍ନିନି। ତୋତେ ଏଇ ପ୍ୟାଣ୍ଟ ସେ ଦେଇଛି? ହେଁ, ଆତେ ତ ସବୁ କିଛି ଦେଖାଯାଉଛି ତୋର। ଓଇ, ଥାଉ ଥାଉ, ତୋର ତ ଆତେ ସବୁ କିଛି ଦେଖାଯାଉଛି, ତୁ କାହିଁ ପିନ୍ଧିଛୁ ପ୍ୟାଣ୍ଟ? ଗୋଡ଼ କ'ଣ ଯୋଉ ଡେଉଁଛୁ? ପୁରା ବଡି ବିଲ୍ଡରଟା ଆଉ ନ, ପୁରା ବଡି ବିଲ୍ଡରଟା।
ଯାଉଛ କୋଉଠିକି? ଆଉ ଚାଲ।
ସତରେ କାଟିଦେବି?
ହଁ, କାଟିଦଉନା, ପାକଳ ହେଇଯାଇଛି। ଦିଟା କାଟିବ, ଡାଲମାରେ ପଡ଼ିବ, ଆଉ ବାକି ଯିଏ ନେବା କଥା ନେବେ ଆଉ।
ଇଏ ଦା ଭାଙ୍ଗିଗଲା।
ଦା ଭାଙ୍ଗିନି, ବେଣ୍ଟ ଛାଡ଼ିଗଲା।
ଏମିତିଆ ଦାଟା ଏ।
କାଟି ହଉନି, କାଟି ହଉନି। ଖସି ଆସିବ, ପଚିଗଲା କି? ଏ ଖସିଯିବ, ଖସିଯିବ, ଖସିଯିବ। ଆସ୍ତେ ଆସ୍ତେ ଧରିବାକୁ ମାନେ ଇଏ ନାହିଁ, ଛେଞ୍ଚରା ହେଇଯିବ, ଛେଞ୍ଚରା ହେଇଯିବ। ରସିରେ ବାନ୍ଧିକି ତାକୁ ଛାଡ଼ିବ ଆସ୍ତେ ଆସ୍ତେ, ଆସ୍ତେ ଆସ୍ତେ ଛାଡ଼।
ଭାରି ଓଜନିଆ ନାଇଁ?
ବଡ଼ କାନ୍ଦିଟା।
ବଡ଼ କାନ୍ଦିଟା।
ଇଏ କେତେ ହେଲା? 2 କିଲୋ, 2 କିଲୋ 100 ଟଙ୍କା। ଏଇଟା କୋଉଠିକି ଆମ୍ବ? ଆମ୍ବ ସିଜିନ୍ ତ କେବେଠାରୁ ଗଲାଣି।
କୋଲକାତା।
କୋଲକାତା।
ଦବି ହେଲାଣି।
1.5 କିଲୋ ଟଙ୍କା ବିକିବେ, ତମ 2 କିଲୋ ଦେବେ କ'ଣ ଆମ୍ବ?
ଏଇଟା 12 ମାସି ଆମ୍ବ କି?
ନାଇଁ, କୋଲକାତାରେ ଆଉଛି।
କଣ୍ଟା ଠିକ୍ ନାହିଁ ନା? କଣ୍ଟାର ବ୍ୟାଟେରୀ ଡାଉନ୍। ଆମ୍ବର ତ ସିଜିନ୍ ଇଚ୍ଛା ନାହିଁ।
ଏଇଟା କୋଲକାତାରେ ଆଉଛି, ଏଇଟା ଲାଷ୍ଟ ଆମ୍ବ ନା ଆଉ।
ଆମ୍ବ ମାନେ ଦବିଗଲା।
ଲାଷ୍ଟ ଆଉ ଗୋଟେ ସେଠି
ହେଇଯାଉଛି।
କଦଳୀ କଟା ହଉ ବିକ୍ରି ପାଇଗଲା। କେତେ ବଡ଼ କାନ୍ଦିଟା ଥିଲା, ପାଇଗଲା ନାଇଁ? ସବୁ ଶେଷ। ମମତାଙ୍କର ଡାକି ଡୁକିକି ସବୁ ବିକିଦେଲେ ଆଉ ଅତି ଶସ୍ତାରେ କିନ୍ତୁ ବିକିଛନ୍ତି। ଏଇଟା ତମ ସ୍ତ୍ରୀ ଲୋକମାନେ ତମର ସବୁ ଚିହ୍ନା ଆମ ପରିଚୟ, ଡାକି ଡୁକି ସବୁ ଶସ୍ତାରେ ଦେଇଦେଲ। ଆଉ କେତେ ଟଙ୍କା ଦେଲ, ବିକ୍ରି କଲ?
6 ଟଙ୍କା ଲେଖାଏଁ।
6 ଟଙ୍କା ନେବେ। ଇଏ କିନ୍ତୁ କଦଳୀ ଗୁଡ଼ା 7 ଟଙ୍କା 8 ଟଙ୍କା ଲେଖାଏଁ ବିକ୍ରି ହେବା କଥା। ଟେନସନ୍ ଗଲା, ନହେଲେ ଇଚ୍ଛା ରହିଥିଲେ ସବୁ ଯାକ ନଷ୍ଟ ଫଷ୍ଟ ହେଇଥାନ୍ତା। ବିକ୍ରି ହେଇଗଲା, ପାଇଛି, ଭଲ ହେଇଛି। ଭାତ ଆଉ ଇଏ ହେଉଛି ଡାଲି, ମାନେ କଦଳୀ ଫଦଳୀ ପଡ଼ିକିରି ଡାଲମା ହେଇଛି। ଏଇଟା ଡାଲମାଟା ହେଇଛି। ଆଉ ଇଏ ଆମ୍ବ। ପ୍ରଥମେ ଆକୁ ଗୋଳେଇ ଦେବା।
ଲଙ୍କାଟା ଚକଟି ଦେବା।
ଲଙ୍କାଟା ଚକୁଡ଼ି ଦେବା।
ନା ନା, ତାକୁ ଥ ଆଡୁ ଆଡୁ, ତାକୁ ସାଇଡ୍ କରେ, ତାକୁ ଭାତକୁ ସାଇଡ୍ କରିବୁ, ସେଇଠି ପକା।
ଏଇଠି?
ହଁ, ଭାତକୁ ସାଇଡ୍ କରେ ଏବେ। ହେଲା, ପକା ସେଇଠି।
ଲୁଣ ଟିକେ ଦରକାର, ଯୋଉ ଚକୁଡ଼ିବା ଲଙ୍କା। ଲୁଣ।
ଆଉ ଟିକେ, ଆଉ ଟିକେ ସାଡୁ ଭାତ କରିଦେ। ହୁଁ।
ବାସ୍, ଥାଉ ଥାଉ, ବେଶୀ ଲୁଣ ନୁହଁ। ଏମିତି ଏମିତି ଚକୁଡ଼ି ଦେବା ତ?
ହୁଁ ହୁଁ ସେମିତି। ଆଉ ଟିକେ ଲୁଣ ଅଛି ସେଥିପାଇଁ।
ପୁରା ଏଇଭଳିଆ, ପୁରା ବଢ଼ିଆ, ପୁରା ଟ୍ରିକ୍ ତୋତେ ଜଣା ଅଛି।